ଚାରିପଟେ ଘଞ୍ଚ ଜଙ୍ଗଲ, ଗଛଲତା ସବୁ ମାଡ଼ିଗଲାଣି। ଦେଖିଲେ ଲାଗୁଛି ଏ କୌଣସି ଏକ ଭୂତ କୋଠି। ଯିଏ ଦେଖୁଛି ସିଏ ଭୟ କରୁଛି। ଦିନେ ଏହି ସ୍ଥାନ ଚର୍ଚ୍ଚାରେ ଥିଲା, ହେଲେ ଏବେ ଧୀରେ ଧୀରେ ଜରାଜୀର୍ଣ୍ଣ ଅବସ୍ଥାରେ ଭାଙ୍ଗି ପଡ଼ିଛି। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ଇତିହାସର ମୂଳ ସାକ୍ଷୀ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦୋବଲ ପଞ୍ଚାୟତର ଦୋବଲ ହାଇସ୍କୁଲ ପାଖରେ ଥିବା ସାପକାତିଆ ମଠ। ଏହି ମଠଟି ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ଏମିତି ପଡ଼ି ରହିଛି। ରାଜା ରାଜୁଡ଼ା ଅମଳରୁ ଚାଲି ଆସୁଥିବା ମଠଟି ଜଗନ୍ନାଥ ସଂସ୍କୃତିର ବାର୍ତ୍ତାବହ ଥିଲା। ଊନବିଂଶ ଶତାବ୍ଦୀରେ ବେଙ୍ଗଲ ପ୍ରେସିଡେନ୍ସି ଅଧୀନରେ ବିହାର, ବଙ୍ଗାଲ, ଓଡ଼ିଶା ଥିଲା। ସେତେବେଳେ ତିନି ଅଞ୍ଚଳରେ ବ୍ରିଟିଶ ଶାସନ ଚାଲିଥିଲା। ସେହି ସମୟରେ ଜଣେ ଅଣ ଓଡ଼ିଆ ସାଧୁ ଶ୍ରୀ ନନ୍ଦଲାଲ ବିଭିନ୍ନ ଧର୍ମସ୍ଥଳୀ ବୁଲିବା ଭିତରେ ଏହି ସ୍ଥାନରେ ରହିଯାଇଥିଲେ। ଛୋଟିଆ ଚାଳ ଛପର ଘର କରି ରହି ଧର୍ମ ଚର୍ଚ୍ଚା କରୁଥିଲେ। ଦିନେ ଜଣେ ମୋଗଲ ଜମିଦାର ଘୋଡ଼ା ଚଢ଼ି ଯିବାବେଳେ ଶୋଷ ଲାଗିବାରୁ ଏହି ସ୍ଥାନରେ ଅଟକି ଯାଇ ବାବାଙ୍କ ପାଖରୁ ପାଣି ପିଇବା ସହ ବିଶ୍ରାମ ନେଉଥିଲେ। ସେହିଦିନ ଜମିଦାର ଚାରି ଠେକି ପାଣି ପିଇଥିବାରୁ ଚାରୋଟି ଜିନିଷ ଦାନ କରିବାକୁ ମନସ୍ଥ କରିଥିଲେ। ଏହାପରେ ସମ୍ପୃକ୍ତ ମୋଗଲ ଜମିଦାର 4 ଏକର ଜମି ମଠକୁ ଦାନ କରିଥିଲେ। ଏହା ସହ ବାବା ନନ୍ଦଲାଲ ମଧ୍ୟ ମାଗଣ କରି ବହୁ ଜମି ମଠ ନାଁରେ କରିଥିଲେ। ତେବେ ସ୍ଥାନୀୟ ଅଞ୍ଚଳବାସୀଙ୍କ କହିବା କଥା, ଅଲୌକିକ ଶକ୍ତିର ଅଧିକାରୀ ବାବା ନନ୍ଦଲାଲ ଏଠାରେ ରହି ଧର୍ମ ଚର୍ଚ୍ଚା କରିବା ସହ ଆଖପାଖ ଲୋକଙ୍କ ପାଇଁ ବୈଦ୍ୟରାଜ ଥିଲେ। ମଠ ପରିସରରେ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ଓ ଗୁଳ୍ମ ଲଗାଇ ଲୋକଙ୍କୁ ଚିକିତ୍ସା କରୁଥିଲେ। ବ୍ରିଟିଶ ଅମଳରେ ଏହି ମଠଟି ଥିଲା ଆଖପାଖ ଅଞ୍ଚଳ ପାଇଁ ଡାକ୍ତରଖାନା। ତେବେ ଘଞ୍ଚ ଜଙ୍ଗଲ ହୋଇଥିବାରୁ ଏଠାରେ ନାନା ପ୍ରଜାତିର ସାପ ସବୁ ରହୁଥିଲେ। ବାବା ନନ୍ଦଲାଲ ଏହି ସାପଙ୍କୁ ନିଜର ସନ୍ତାନ ସନ୍ତତି ଭଳି ପାଳୁଥିଲେ। ଏଣୁ ମଠ ବାଡ଼ିରେ ଚାରିଆଡ଼େ ସାପକାତି ଦେଖିବାକୁ ମିଳୁଥିଲା। ଧୀରେ ଧୀରେ ଲୋକେ ଏହାକୁ ସାପକାତିଆ ମଠ କହିଲେ। ତେବେ ବାବାଙ୍କ ଦେହାବସାନ ପରେ ସାପଗୁଡ଼ିକ ମଧ୍ୟ ମଠ ଅଞ୍ଚଳରେ ଆଉ ଦେଖାଗଲେନି। ତେବେ ସ୍ୱାଧୀନତା ପରେ ଦେବୋତ୍ତର ବିଭାଗ ଏହି ମଠକୁ ନିଜ ହେଫାଜତକୁ ନେଇ ଆଞ୍ଚଳିକ ଟ୍ରଷ୍ଟ ବୋର୍ଡ ମାଧ୍ୟମରେ ତଦାରଖ କଲା। ହେଲେ 2014ରେ ମଠରେ ଥିବା ପୁରୁଣା ଘର ଭୁଶୁଡ଼ି ପଡ଼ିଲା।
ସେତେବେଳେ ପରିବେଶ ବହୁତ ଭଲ ଥିଲା, କାହିଁକିନା ଏତେ ଗାଁରେ ଇଏ ନଥିଲା, ସମସ୍ତେ ଏଠି କୋଅପରେସନ୍ କରୁଥିଲେ। ଆମେ ଯେତେବେଳେ ଏଠି ପାଠ ପଢ଼ୁଥିଲୁ, ସବୁବେଳେ ଆମେ ସ୍କୁଲ ପିଲା, ସେତେବେଳେ ଲାଟ୍ରିନ୍ ଫାଟିନ୍ ବ୍ୟବସ୍ଥା ନଥିଲା। ଆମେ ଏଇ ମଠ ବାଡ଼ିରେ, ନଦୀ କଡ଼ରେ ଏଇଠି ମାନେ ଲୁଚକାଳି ଖେଳୁଥିଲୁ। ୟା ଭିତରେ ବହୁତ ପ୍ରକାର ଖେଳ ଖେଳୁଥିଲୁ ବହୁତ ସେତେବେଳେ।
କ'ଣ ଚାହିଁବେ ବର୍ତ୍ତମାନ?
ଫଳ ଆମେ ଚାହୁଁଛୁ ଯେ ସରକାରଙ୍କ ମାନେ ଯେଉଁ ଦୃଷ୍ଟି ପଡ଼ୁ, ଦୃଷ୍ଟି ଆକର୍ଷଣ ଏଠି ପଡ଼ୁ। ଏଇଟା ଗୋଟେ ମାନେ ଇଏ ସ୍ଥାନ ଗୋଟେ, ଏଠି ବହୁତ ପ୍ରକାର ଔଷଧୀୟ ବୃକ୍ଷ ଏବେ ବି ଅଛି, ତାଙ୍କୁ ମାନେ ଅବହେଳାରେ ପଡ଼ିଛି, ବାଉଣ୍ଡ୍ରି ନାହିଁ। ଏଠି ମଦୁଆ ମାତାଲିଙ୍କର ଆଡ୍ଡାସ୍ଥଳୀ ପାଲଟି ସନ୍ଧ୍ୟା ହେଲେ ଏଠି ଲୋକ ଯିବା ପାଇଁ ଏଠି ଭୟ କରୁଛନ୍ତି। ଦିନରେ ବି ସ୍କୁଲ ପିଲା ଏ ମଠ ଭିତରକୁ ଆସିବା ପାଇଁ ବି ଭୟ କରୁଛନ୍ତି।
ଅନ୍ୟପଟେ ସ୍ଥାନୀୟ ଲୋକଙ୍କ ଦ୍ୱାରା ନିର୍ମାଣ ହୋଇଥିଲା ଏକ ଜଗନ୍ନାଥ ମନ୍ଦିର। ହେଲେ ଅର୍ଥ ଅଭାବ ଓ ସହଯୋଗ ଅଭାବରୁ ଆରମ୍ଭ ଅବସ୍ଥାରେ ଦୀର୍ଘ ବର୍ଷ ହେଲା ପଡ଼ି ରହିଛି ଏହି ମନ୍ଦିରଟି। ଏଣୁ ବହୁଦିନ ହେଲା ଏହି ମନ୍ଦିର ନିର୍ମାଣ ଓ ମଠର ପୁନରୁଦ୍ଧାର ଲାଗି ଲୋକେ ସ୍ଥାନୀୟ ପ୍ରଶାସନ ନିକଟରେ ଦାବି କରିଆସୁଛନ୍ତି। ହେଲେ କେହି ଏଥିପ୍ରତି ନଜର ଦେଉନାହାନ୍ତି। ମଠର ସମ୍ପତ୍ତି ବାଡ଼ି ମଧ୍ୟ ହଡପ ହେବାରେ ଲାଗିଛି। ଆୟ ନଥିବାରୁ ମଠର ଚାରିପଟ ସୀମାରେ ବାଡ଼ ନିର୍ମାଣ କରାଯାଇ ପାରୁନି। ତେବେ ନିର୍ବାଚନ ବେଳେ ମଠ ପରିସରରେ ବିଭିନ୍ନ ସଭା ସମିତି କରୁଥିଲେ ବି ଏହାର ବିକାଶ ପାଇଁ କେହି ପଦକ୍ଷେପ ନେଉନଥିବା ଲୋକେ କହିଛନ୍ତି।
ବାବା ହେଠୁ ମଲେଣି, ତାପରେ ମଧ୍ୟ ସେଠି ଆମର ଯେଉଁ ମହେଶ୍ୱର ସାର୍ ଗୋଟେ ସ୍ଥାନୀୟ ଟ୍ରଷ୍ଟି ଗଢ଼ା ହେଇଥିଲା। ସେଠି ଜଣେ ମହେଶ୍ୱର ସାହୁ ବୋଲି ଜଣେ ଟ୍ରଷ୍ଟି, ସିଏ ସେଠି ଗୋଟେ ଘର କରିଛନ୍ତି, ଦୁଇ ବଖରା ଘରଟେ କରିଛନ୍ତି ସେଠି ଏବଂ ସେଠି ସେ ଜଗନ୍ନାଥ ମନ୍ଦିର ମଧ୍ୟ ନିର୍ମାଣ କରିଛନ୍ତି ଏବଂ ଅଧା ହେଇକରି ପଡ଼ିଛି। ଏପର୍ଯ୍ୟନ୍ତ ସରକାରୀ ସାହାଯ୍ୟ ମିଳିନି। ବିଭିନ୍ନ ମଠ ମନ୍ଦିରକୁ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେଠି କିଛି ହେଇପାରିନି।
ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।